500 କ୍ଷମତା ବିଶିଷ୍ଟ ଡିପ୍ ଲିଟର ସିଷ୍ଟମରେ ବ୍ରଏଲର ପାଳନ ହେଉଛି ପ୍ରାଣୀପାଳନ ବିଭାଗର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଏକ ହାଇଲି ଡିମାଣ୍ଡେଡ୍ ସ୍କିମ୍। ଏହାକୁ ବହୁତ ଲୋକ, ବହୁତ ଛୋଟ ଛୋଟ ଚାଷୀ ଯେଉଁମାନେ କୁକୁଡ଼ା ପାଳନ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିଥାନ୍ତି, ସେମାନଙ୍କ ପାଇଁ ବହୁତ ଉପାଦେୟ ହେଉଛି। କାରଣ ଏଟା ହେଉଛି ସବୁଠାରୁ କମ୍ ଖର୍ଚ୍ଚରେ ସେଟଅପ୍ ହୋଇପାରୁଥିବା 500 ବ୍ରଏଲର ବିଶିଷ୍ଟ କୁକୁଡ଼ା ଫାର୍ମ ବା ସ୍କିମ୍। ଏଇ ସ୍କିମ୍ଟିକୁ ଯେଉଁମାନେ ନେଉଛନ୍ତି ଏଜ୍ ଏ ବିଗିନର, ସେମାନେ କୁକୁଡ଼ା ପାଳନ କ୍ଷେତ୍ରରେ କିଛି ଜାଣିନାହାନ୍ତି। ତେଣୁ ଏ 500 ବ୍ରଏଲର ଗଭର୍ଣ୍ଣମେଣ୍ଟ ସହାୟତା ନେଇ ପାଳନ କରି ସେମାନେ କିଛି ସ୍କିଲ୍ ଜାଣୁଛନ୍ତି, କିଛି ମ୍ୟାନେଜମେଣ୍ଟ ଜାଣୁଛନ୍ତି ଏବଂ କୁକୁଡ଼ା ପାଳନର ସମସ୍ତ କୌଶଳ ସେମାନେ ଏଇ 500 ବ୍ରଏଲର କରି ଜାଣିବା ଆରମ୍ଭ କରୁଛନ୍ତି। ତାପରେ ଧୀରେ ଧୀରେ ବଢ଼ୁଛନ୍ତି ଏବଂ ବର୍ତ୍ତମାନ ଦେଖାଯାଇଛି ଏଇ 500 ବ୍ରଏଲରରୁ ସେମାନେ 2000, 5000, 10,000 ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର କାପାସିଟି ବଢ଼େଇ ସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ଏକ ହାଇଲି ଡିମାଣ୍ଡିଂ ସ୍କିମ୍ ରାଜ୍ୟ ସରକାରଙ୍କର ପ୍ରାଣୀପାଳନ ବିଭାଗର। ତେଣୁ ଏହାକୁ କିପରି ଜଣେ ହିତାଧିକାରୀ ପାଇପାରିବ, ଆପଣମାନେ ମଧ୍ୟ ଅନେକ ଜାଣିଛନ୍ତି। ତଥାପି ଯେଉଁମାନେ ନୂଆ କରି ଏହି ସ୍କିମ୍କୁ ନେବା ପାଇଁ ଚାହୁଁଛନ୍ତି ବା ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି ଏହି ସ୍କିମ୍ରେ, ତେଣୁ ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। କିପରି ଏହି ଯୋଜନାରେ କ'ଣ ରୂପରେଖ ରହିଛି, ଏଥିରେ କେଉଁମାନେ ପାଇପାରିବେ, ଏହାକୁ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ଏଥିରେ ସବସିଡି କ'ଣ ଏବଂ ସବସିଡି କିପରି ଆପଣ ପାଇବେ, ଏ ସମସ୍ତ ଦିଗ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏହି ଯୋଜନା ବା 500 କ୍ଷମତା ବିଶିଷ୍ଟ ବ୍ରଏଲର ପାଳନ ଯୋଜନା ହେଉଛି, ଯେଉଁଥିରେ ଆପଣମାନଙ୍କ ପାଇଁ 500 ବ୍ରଏଲର କୁକୁଡ଼ା ରଖିବାର ପ୍ରାବଧାନ ବା ବ୍ୟବସ୍ଥା ରହିଛି। ଏଥିପାଇଁ 500 ସ୍କୋୟାର ଫୁଟର ଗୋଟିଏ ଜାଗା ଦରକାର ଏବଂ ଏହି ଜାଗାଟି ନିଶ୍ଚିତ ଭାବେ ଜନବସତି ଠାରୁ ହାଫ କିଲୋମିଟର ଦୂରରୁ ଅବସ୍ଥିତ ହୋଇଥିବା ଦରକାର। କାରଣ ଏହା ବା କୁକୁଡ଼ା ପାଳନରେ ପଲ୍ୟୁସନ୍ ଅଛି, ଦୁର୍ଗନ୍ଧ ବାହାରିଥାଏ। ତେଣୁ ଏଥିରେ ପଲ୍ୟୁସନ୍ ହେବାର ଚାନ୍ସ ଅଛି। ସେଥିପାଇଁ ଏହି ସ୍ଥାନଟି ଜନବସତି ଠାରୁ ହାଫ କିଲୋମିଟର ଦୂରତାରେ ରହିବା ଆବଶ୍ୟକ। ଏହି ଯୋଜନାର ଟୋଟାଲ ଅଟକଳ ମୂଲ୍ୟ ହେଉଛି 1,80,000 ଏବଂ ଏଥିରେ 40% ସବସିଡି ଅଛି। 1,80,000 40% ସବସିଡି ହେଉଛି 72,000। ଏହି ଯୋଜନାରେ ସମସ୍ତ ହିତାଧିକାରୀ, ସାଧାରଣ ବର୍ଗ, ମହିଳା, SC, ST, physically handicap, transgender, ଏ ସମସ୍ତଙ୍କ ପାଇଁ ଏହି ସ୍କିମ୍ରେ ବ୍ୟବସ୍ଥା ଅଛି ବା ଅଗ୍ରାଧିକାର ଦିଆଯାଇଛି। ଏହି ସ୍କିମ୍କୁ ପାଇବା ପାଇଁ ହେଲେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଗୋ ସୁଗମ ପୋର୍ଟାଲକୁ ଯାଇ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ପାଇଁ ହେଲେ ଆପଣ ଯେକୌଣସି କମ୍ପ୍ୟୁଟର ସେଣ୍ଟର ବା ଜନସେବା କେନ୍ଦ୍ର କିମ୍ବା ନିଜ ନିଜ ମୋବାଇଲ କିମ୍ବା ପ୍ରାଣୀପାଳନ ବିଭାଗ ସହିତ ଯୋଗାଯୋଗ କଲେ ଆପଣମାନେ ଗୋ ସୁଗମ ପୋର୍ଟାଲକୁ ଯାଇ, ଏଟା ବହୁତ ୟୁଜର ଫ୍ରେଣ୍ଡଲି ପୋର୍ଟାଲ ଅଟେ। ଏହି ଗୋ ସୁଗମ ଆପ୍ ମାଧ୍ୟମରେ ଆପଣ 500 ବ୍ରଏଲରକୁ ଆପ୍ଲାଏ କରିପାରିବେ। 500 କ୍ଷମତା ବିଶିଷ୍ଟ ବ୍ରଏଲର କୁକୁଡ଼ା ପାଳନ ପାଇଁ ଆବଶ୍ୟକ ଡକୁମେଣ୍ଟ ହେଉଛି, ଯେଉଁ ହିତାଧିକାରୀ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଫାଷ୍ଟ ପେଜ୍ ଜେରକ୍ସ, ତାଙ୍କର ଆଧାର କାର୍ଡ଼ ଜେରକ୍ସ ଏବଂ ଯେଉଁ ଜାଗାରେ ଏଇ ଫାର୍ମଟି କରିବା ପାଇଁ ଚାହୁଁଛନ୍ତି ଉକ୍ତ ଜାଗାର ପଟାର ଜେରକ୍ସ ଏବଂ ଏକ ପାସପୋର୍ଟ ସାଇଜର ଫଟୋର ଆବଶ୍ୟକତା ଅଛି। ଏହି ସମସ୍ତ ଜିନିଷକୁ ନେଇ ଆପଣମାନେ କମ୍ପ୍ୟୁଟର ସେଣ୍ଟରକୁ ଯାଆନ୍ତୁ କିମ୍ବା ମୋବାଇଲ ଧରି ବସନ୍ତୁ। ଗୋ ସୁଗମ ଆପ୍କୁ ଯାଇ ଏହି ସମସ୍ତ ଦସ୍ତାବିଜ ବା ଡକୁମେଣ୍ଟ ଦେଇ ଆପଣ ଗୋ ସୁଗମ ଆପ୍ରେ ଏହାକୁ ଆପ୍ଲାଏ କରିପାରିବେ। ଗୋ ସୁଗମ ଆପ୍ରେ ଆପଣ ଆପ୍ଲାଏ କରିସାରିଲା ପରେ ସମସ୍ତ ତଥ୍ୟ ଦେଇ ତାହା ପଳେଇବ ବ୍ଲକ ଲେବୁଲ ବ୍ଲକ ଭେଟନାରୀ ଅଫିସରଙ୍କ ପାଖକୁ। ବ୍ଲକ ଭେଟନାରୀ ଅଫିସରଙ୍କୁ ଏହା ନୋଟିଫିକେସନ୍ ହେବ ଏବଂ ସେ ଏହାକୁ ଦେଖି ଆପଣମାନଙ୍କର ଜାଗା ଭେରିଫିକେସନ୍ କରିବା ପାଇଁ ବିଏଲ୍ଆଇଟି ଯିବ। ବିଏଲ୍ଆଇଟି ପ୍ରତ୍ୟେକ ବ୍ଲକରେ, ମୁଁ ଆଗରୁ କହିଛି, ପ୍ରତ୍ୟେକ ବ୍ଲକରେ ବିଏଲ୍ଆଇଟି ଅଛି, ବ୍ଲକ ଲେବୁଲ ଇନ୍ସପେକ୍ସନ୍ ଟିମ୍। ଏଇ ଟିମ୍ ଆପଣଙ୍କ ଘର ପାଖକୁ ଯିବ, ଆପଣଙ୍କର ଜାଗା ଦେଖିବେ, ଜାଗା ଭେରିଫିକେସନ୍ କରିବେ, ଡକୁମେଣ୍ଟ ଭେରିଫିକେସନ୍ କରିବେ।
କରିସାରିଲା ପରେ ଯଦି ଉପଯୁକ୍ତ ବିବେଚିତ ହୁଅନ୍ତି ଆପଣ, ତାହେଲେ ଏଇ ବିଏଲ୍ଆଇଟି ତାକୁ ରେକମେଣ୍ଡେସନ୍ କରି ଡିଷ୍ଟ୍ରିକ୍ଟ ଲେଭେଲ କମିଟି ବା ଡିଏଲ୍ସିକୁ ପଠାଇଦେବେ। ଡିଏଲ୍ସି ଏହାକୁ ଏପ୍ରୁଭାଲ କଲା ପରେ ଆପଣଙ୍କୁ ଏକ ଗୋହେଡ୍ ଲେଟର ମିଳିବ, ଯେଉଁ ଗୋହେଡ୍ ଲେଟରର ଭ୍ୟାଲିଡିଟି ହେଉଛି 6 ମାସ। ଏଇ 6 ମାସ ମଧ୍ୟରେ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମେ ଆପଣ 500 ବ୍ରଏଲର ପାଇଁ 500 ସ୍କୋୟାର ଫୁଟର ଏକ ଘର by the advice of department, ଡିପାର୍ଟମେଣ୍ଟର staff, additional VS ହେଉ, ବିଭିଓ ହେଉ, ଏଲ୍ଆଇ ହେଉ, ସେମାନଙ୍କ ଆଡ଼ଭାଇସରେ ଆପଣ ଘର ତିଆରି କରିବେ। ଘର ତିଆରି କରିସାରିଲା ପରେ ଆପଣ ଏକ ସୂଚନା ଦେବେ ଯେ ମୋର ଘର ହୋଇଗଲା। ଗୋଟେ ଆପ୍ଲିକେସନ୍ ଦେବେ, "I have completed my shed for 500 broiler unit." ତାକୁ ଗୋଟେ ଆପ୍ଲିକେସନ୍ ଦେଲା ପରେ ପୁଣି ବିଏଲ୍ଆଇଟି ଆପଣଙ୍କୁ ଭେରିଫିକେସନ୍ କରିବ। ଆପଣ ଯଦି ଗାଇଡ଼ଲାଇନ୍ ଅନୁସାରେ ଘର ତିଆରି କରିଥିବେ, ତାପରେ ବିଏଲ୍ଆଇଟି ୟାକୁ ଜିଓ ଟ୍ୟାଗ୍ ଫଟୋ ନେଇ ସମସ୍ତ କାଗଜପତ୍ର ଦେଇ ସିଡିଭିଓଙ୍କ ପାଖକୁ ସବସିଡି ପାଇଁ ପଠାଇଦେବେ। ଏବେ ଆସିଗଲା ସବସିଡି। ସବସିଡି ମୁଁ ଆଗରୁ କହିଥିଲି, ଆପଣଙ୍କର 40% ସବସିଡି ଅଛି ସମସ୍ତ ବର୍ଗ ପାଇଁ ବା 72,000। 72,000 ଘର କରିସାରିଲା ପରେ ସେ 72,000ର 40% ସବସିଡି, ଯାହାକି ହେଉଛି 28,800। 28,800 ଆପଣଙ୍କର ଆକାଉଣ୍ଟକୁ ଡିବିଟି ହେଇଯିବ, ଡିବିଟି ମାଧ୍ୟମରେ ପଳାଇବ। ଆପଣ ଫାଷ୍ଟ ଫେଜ୍ରେ ଘର କରିସାରିଲା ପରେ ଯେଉଁ 72,000ର 40% ବା 28,800 ଆପଣ ପାଇଗଲେ। ତାପରେ ଆପଣଙ୍କୁ କୁହାଯିବ ଆପଣ ଡେ ଓଲ୍ଡ ଚିକ୍ ବା ଦିନିକିଆ ଚିଆଁ ବ୍ରଏଲର କୁକୁଡ଼ା 500 ଛାଡ଼ିବା ପାଇଁ ବା ଏଇ ସ୍କିମ୍ରେ ବ୍ୟବସ୍ଥା ଅଛି। ଆପଣ 500 ବ୍ରଏଲର କୁକୁଡ଼ା ଛାଡ଼ିଲା ପରେ ପୁଣି ବିଏଲ୍ଆଇଟିକୁ ଜଣେଇବେ। ବିଏଲ୍ଆଇଟି ତାପରେ ପୁଣି ଯିବ, ଆପଣଙ୍କର କୁକୁଡ଼ାକୁ ଦେଖି ଜିଓ ଟ୍ୟାଗ୍ ଫଟୋ ନେଇ ପୁଣି ସମସ୍ତ ତଥ୍ୟ ଏବଂ କାଗଜପତ୍ର ଦେଲା ପରେ ଆପଣଙ୍କର ସେକେଣ୍ଡ ଫେଜ୍ 43,200 ଟଙ୍କା ଆପଣ ପୁଣି ଯେଉଁ ରେଷ୍ଟ 60% 72,000 ରହିଲା, ଆପଣ ସେକେଣ୍ଡ ଫେଜ୍ ସବସିଡ଼ି ପାଇପାରିବେ। ଏହିପରି ଆପଣ ଆପ୍ଲାଏ କରିବେ, କ'ଣ କରିବେ ଏବଂ କିପରି ସବସିଡ଼ି ପାଇବେ, ଏହି ସମସ୍ତ ତଥ୍ୟ ଆପଣମାନେ ଜାଣିପାରିଲେ। ଯେଉଁମାନେ କୁକୁଡ଼ା ପାଳନରେ ଜ୍ଞାନ ନେବା ପାଇଁ ଚାହୁଁଛନ୍ତି ବା ଆଗକୁ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋର ଆଡ଼ଭାଇସ୍, ସେମାନେ ପ୍ରଥମେ ଏ ଗଭର୍ଣ୍ଣମେଣ୍ଟରୁ ସହାୟତା ନେଇ 500 କ୍ଷମତା ବିଶିଷ୍ଟ ବ୍ରଏଲର କୁକୁଡ଼ା ପାଳନ କରନ୍ତୁ ଏବଂ ଏଇଠୁ ଆପଣମାନେ ବିଭିନ୍ନ ପ୍ରକାରର କୁକୁଡ଼ା ପାଳନ ଉପରେ ଜ୍ଞାନ ନେଇ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ବଡ଼ ବଡ଼ ଫାର୍ମ ପ୍ରତିଷ୍ଠା କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ କୁକୁଡ଼ା ପାଳନରେ ଆଗକୁ ଆଗକୁ ଯିବା ପାଇଁ ଚାହୁଁଛନ୍ତି ବା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନେ ଗୋ ସୁଗମ ପୋର୍ଟାଲକୁ ଯାଇ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟ ନେଇ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏହି ଯୋଜନା ଲାଭ ଉଠାଇ ପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।